ବଲାଙ୍ଗିର ଜିଲ୍ଲା ଟିଟିଲାଗଡ କୁମୁଡ଼ିପଦରରେ ନୁଆଁଖାଇକୁ ନେଇ ବାଜିଲା ବିଗୁଲ। ଦେବୀ କୋଶଲେଶ୍ୱରୀ ମହାଶକ୍ତି ପୀଠରେ ଲାଗି ହେଲା ନବାନ୍ନ ଚରୁ। ହୋମ ଯଜ୍ଞରେ ଆବାହନ କଲେ ଦେବୀ ଚଣ୍ଡୀଙ୍କୁ ସେବାୟତ ସହ ଭକ୍ତଗଣ। ପ୍ରାଚୀନ ଆଦିବାସୀ କନ୍ଧେନ ପରମ୍ପରା ମୁତାବକ ସପ୍ତପୁରୀ ଅମାବାସ୍ୟା ତିଥିରେ ପ୍ରଥମେ ଲାଗି ହୁଏ ନୂଆ ଧାନର ଚରୁ। ପୂଜକ ତଥା ସେବକ ଏବଂ ଭକ୍ତଙ୍କ ହାତରେ ରହିଛି ପୂଜା ଥାଳି। ନୂଆ ଧାନରେ ସୁସଜ୍ଜିତ କ୍ଷେତକୁ ବି ପୂଜାର୍ଚ୍ଚନା କରାଯାଉଛି। ଧୂପ ଦୀପରେ ନିଜ ଆରାଧ୍ୟ ଦେବାଦେବୀଙ୍କୁ ଆବାହନ ବି କରାଯାଉଛି। ଏପଟେ ହୋମଯଜ୍ଞରେ ମା ଚଣ୍ଡୀଙ୍କୁ ବି ଆବାହନ ଚାଲିଛି। ପ୍ରତିବର୍ଷ ପ୍ରତିପଦା ସପ୍ତପୁରୀ ଅମାବାସ୍ୟା ତିଥି ମଙ୍ଗଳବାର ଦିନରେ ମା ଚଣ୍ଡୀଙ୍କୁ ସାବରୀ ତନ୍ତ୍ର ଚଣ୍ଡୀ ମନ୍ତ୍ରରେ ଆବାହନ କରାଯାଇଥାଏ। ଟିଟିଲାଗଡ଼ କୁମୁଡ଼ିପଦର ଲଇତରା ସ୍ଥିତ ମୁଖ୍ୟ ରାସ୍ତାରେ ରହିଛି କୋଶଲେଶ୍ୱରୀ ମହାଶକ୍ତି ପୀଠ। ଏହି ପୀଠରେ ନବାନ୍ନ ଚରୁ ଅର୍ପଣ ହୋଇଛି। ଏନେଇ ସେବାୟତ ପ୍ରଥମେ ମାଙ୍କ ସୁନାବେଡ଼ା ଜମିରୁ ପୂଜାବିଧି ଆବାହନ କରି ନୂଆ ଧାନ ସଂଗ୍ରହ କରି ଏଥିରୁ ଚରୁ ପ୍ରସ୍ତୁତ କରିଥିଲେ। ଦେବୀଙ୍କୁ ପର୍ବତ ଯନ୍ତ୍ରରେ ଚାମୁଣ୍ଡା ମନ୍ତ୍ରରେ ଯଜ୍ଞ କୁଣ୍ଡରେ ଚରୁ ପ୍ରଦାନ କରାଯାଇଥିଲା। ଦେବୀଙ୍କ ସେବାୟତ ଦେଶଜାନି ପରମା ମାଝୀ, ଚେର ମାଝୀ, ମଣ୍ଟୁ ଜାନି, କୃପା ଜାନି, ପୀଠ ପୂଜକ ରାୟସିଂ ମାଝୀ, ପାଟଜାନି ବଳରାମ ମାଝୀ ପ୍ରମୁଖ ପୂଜାବିଧି ସମ୍ପନ୍ନ କରିଥିଲେ। ପଣ୍ଡିତ କ୍ଷମଦା ପ୍ରସାଦ ମହାପାତ୍ର ଯଜ୍ଞ ଅନୁଷ୍ଠାନ ସମ୍ପନ୍ନ କରିଥିଲେ। ସାବରୀ ତନ୍ତ୍ର ମତରେ ଦେବୀ ଏହି ଦିନ ଧରାପୃଷ୍ଠକୁ ଅବତରଣ ସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜନପଦର ପରମ୍ପରା ମତେ ବିଭିନ୍ନ ଭିନ୍ନ ଦିବସରେ ଇଷ୍ଟଦେବୀ ରୂପରେ ନବାନ୍ନ ଗ୍ରହଣ କରିଥାନ୍ତି ବୋଲି ବିଶିଷ୍ଟ ଗବେଷକ ଡକ୍ଟର ଦୋଳଗୋବିନ୍ଦ ବିଶି କହନ୍ତି। ଆଜିର ପୂଜା ଅନୁଷ୍ଠାନରେ ଡକ୍ଟର ବିଶିଙ୍କ ସମେତ ପୀଠ ପରିଚାଳନା କମିଟି ସଭାପତି ନିତ୍ୟାନନ୍ଦ ମାଝୀ, ସମ୍ପାଦକ ଅଗସ୍ତି ସାହୁ, ସଦସ୍ୟ ପ୍ରଫୁଲ୍ଲ ମିଶ୍ର, ସଦାନନ୍ଦ ହୋତା, ନୀଳାମ୍ବର ରଣା, ଧନୀରାମ ବେହେରା, କୈଳାସ ବେହେରା, ବିଶିକେଶନ ବେହେରା, ରାମପ୍ରସାଦ ବାଗ ତଥା ଆଖପାଖ ଗ୍ରାମର ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ।
ଇନେ କୋଶଲେଶ୍ୱରୀ ଦେବୀ ପୀଠରେ ନବାନ୍ନ ଅରୁ ଅର୍ପଣ କରାଯାଇଛି। କାଣା ବିଧି ବିଧାନ ରହିଛି, କାଣା ପୂଜା ରହିଛି, ଏଇ ପୂଜା ପରେ କେନ୍ତା ମାହୋଲ ଅଛି ଗାଁ ଗାଁରେ, କାଣା ଟିକେ?
ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ମାଆଙ୍କ ପୀଠରେ, ତ ପରମ୍ପରା ଧରି ଚାଲିଆଇଛି। ଆଜି ଅବସରରେ ଆମେ ଏଠାରେ ବସିଛୁ ମା କୋଶଳେଶ୍ୱରୀ ତାଙ୍କ ପୀଠରେ। ଅନେକ ଲୋକ ଜମା ହେଇଛୁ, ରୁଣ୍ଡ ହେଇଛୁ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ନୂଆ ଧାନ ଆମେ କ୍ଷେତକୁ ଯାଇ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରି ଆଣି ମାଆଙ୍କର ପୀଠରେ ଯଜ୍ଞ ଆରମ୍ଭ କରିଛୁ। ଆଉ ଆଜି ସପ୍ତପୁରୀ ଅମାବାସ୍ୟା, କିଛି ଇତି ପରେ ଆମେ ନବାନ୍ନ 8 ତାରିଖ ଦିନ ଆମେ ଘରେ ଘରେ ମାଆଙ୍କୁ ଆମେ ନେଇ ନିଜ ନିଜ ଘରେ ମାଆଙ୍କୁ ଡାକି ବହୁତ କିଛି ସ୍ନେହ ମମତା ଆଦର ଶକ୍ତି ପୂଜା ଅର୍ଚ୍ଚନା କରି ନେଇକରି ନିଜ ନିଜ ଘରେ ଘରେ ଆମେ ପୂଜା ଅର୍ଚ୍ଚନା କରୁ। ଆଉ ନବାନ୍ନ ତିହାରଟା ଆମ ଓଡ଼ିଶାର ନମ୍ବର 1। ଆଉ ସଦାବେଳେ ସମସ୍ତଙ୍କ ସାଙ୍ଗେ ଆମେ ମିଶି ମିଶି ନବାନ୍ନ ଆମ ସମାଜକୁ ବା ଗାଁକୁ ସମସ୍ତଙ୍କୁ ଏକ କରିଛି। ଆଉ ନବାନ୍ନ ତିହାରରେ ଆମେ ସମସ୍ତେ ଯେତେ ବି ଫାଟ ଫୋଟ ଭଲ ମନ୍ଦ ଥିଲେ ମଧ୍ୟ ସମସ୍ତେ ମିଶିକରି ଆମେ ହସ ଖୁସିରେ ଜୁହାର ଭେଟ ହୋଇ ଆମ ସମାଜରେ ଆନନ୍ଦମୟ ଭାବୁ ପୁରା।
ହଁ, ହେଲା। ହଁ ସାର୍, ଆଜି କୋଶଲେଶ୍ୱରୀ ଦେବୀ ପୀଠରେ ନବାନ୍ନ ରଖି ଆଜି ଚୋର ଲାଗି ଅର୍ପଣ ହେଉଛି। ତିଥି କାଣା ରହିଛି, ପରମ୍ପରା କାଣା ରହିଛି, ତାର ଇତିହାସ କାଣା କହୁଛି?
ମା କୋଶଳେଶ୍ୱରୀ ମହାଶକ୍ତି ପୀଠରେ ଏ ଭାଦ୍ରବ ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟା ଦିନ ନବାନ୍ନ ଚରୁ ଯଜ୍ଞରେ ଅର୍ପଣ କରାଯାଏ ଏବଂ ମାଆଙ୍କୁ ଆବାହନ କରାଯାଏ ଯେ ମା, ତୁମ ଅବତରି ଆସ ଆଉ ଭାଦ୍ରବ ଶୁକ୍ଳ ପକ୍ଷରେ ତୁମ ନବାନ୍ନ ଗ୍ରହଣରେ ପ୍ରଶସ୍ତ କ୍ଷେତ୍ର, ପ୍ରଶସ୍ତ ତିଥି, ଆଉ ତୁମେ ବିଭିନ୍ନ ଗାଁକୁ, ଜନପଦର ବିଭିନ୍ନ ଗାଁକୁ ଯାଇ ଇଷ୍ଟଦେବୀ ରୂପରେ ନବାନ୍ନ ଗ୍ରହଣ କରିବ। ତ ପ୍ରଥମେ ତୁମେ ଅବତରି ଆସ। ଏଇଟା ସାବରୀ ତନ୍ତ୍ରରେ, ପର୍ବତ ଯନ୍ତ୍ରରେ, ଚାମୁଣ୍ଡା ମନ୍ତ୍ରରେ ମାଆଙ୍କୁ ଆବାହନ କରି ନବାନ୍ନରେ ଚରୁ ଅର୍ପଣ କରାଯାଏ। ତାପରେ ମା ଆସିବେ, ଆସିକରି ବିଭିନ୍ନ ଗାଁକୁ ଯାଇକରି ବିଭିନ୍ନ ରୂପରେ ସେ ନବାନ୍ନ ଗ୍ରହଣ କରିବେ। ଏଇଟା ହେଉଛି ଆମର ଲୋକବିଶ୍ୱାସ ପରମ୍ପରା। ଆର୍ ପ୍ରାୟ ଏଇଟା ବହୁତ ପ୍ରାଚୀନ ପରମ୍ପରା, ଯେନ୍ଟାକି ମଝିରେ ଲୋପ ପାଇଯାଇଥିଲା। ଆର୍ ଆମେ ଏଇ ପୀଠରେ ତାକେ ପୁନରୁଦ୍ଧାର କରିଛୁ। ପ୍ରାୟ 22 ବର୍ଷ ହେଲା ଏଇ ଅନୁଷ୍ଠାନ ଆମେ କରି ଆସୁଛୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।